ମୁଁ ରଶ୍ମିତା ମାଝୀ, ନନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷା। ଆଜି ଆପଣମାନେ ଦେଖୁଛନ୍ତି, ଆମର ସମସ୍ତ ନନ୍ଦାହାଣ୍ଡି ବ୍ଲକର ସରପଞ୍ଚ ସମିତିମାନେ ବସିଛନ୍ତି। ଯେଉଁଭଳି ତାଙ୍କର ଅଣଦେଖା କରାହେଉଛି ଅଫିସିଆଲି ମ୍ୟାଟରରେ, ସବୁ ପ୍ରୋଗ୍ରାମରେ ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଯେଉଁ ସବୁ ଜନହିତକାରୀ ଯୋଜନା ଗୁଡ଼ିକ ରହିଛି, ତାଙ୍କର ସେଇ ପ୍ରୋଗ୍ରାମ ଗୁଡ଼ାକରେ ଆମର ସରପଞ୍ଚମାନଙ୍କୁ, ସମିତି, ସମସ୍ତ ଜନପ୍ରତିନିଧିମାନଙ୍କୁ ଅଣଦେଖା କରାହେଉଛି। ସେଥିପାଇଁ ତାଙ୍କର ଆଜି ଯେଉଁ ବିଡ଼ିଓ ସାର୍ଙ୍କୁ କୋଶ୍ଚିନ୍ କରିଥିଲେ, ତାଙ୍କେ ମୁହଁ ଫେରିଦେଲେ। ସେଇ ଆନ୍ସର୍ ଦେବା ବଦଳରେ ତାଙ୍କୁ ଯୁକ୍ତି କରିବାକୁ ବୁଲେଇ କଥା ବୁଲେଇ ପକେଇଲେ। ସେଥିପାଇଁ ଆଜି ତାଙ୍କର ସେଇ ଅଣଦେଖାକୁ ଆମେ ସମସ୍ତେ ମିଶି ଆମେ ବ୍ଲକକୁ ଚାବି ପକେଇଛୁ। ସବୁବେଳେ ତାଙ୍କର ଗୋଟେ ପ୍ରୋଗ୍ରାମ ହଉ, ଯେଉଁଭଳି ଯେଉଁ ସବୁ ତାଙ୍କର ରାଜ୍ୟ ସରକାରଙ୍କର ପ୍ରୋଗ୍ରାମ ହେଉଛି, ସବୁ କିଛିରେ ତାଙ୍କର ଅଣଦେଖା କରାହେଉଛି ଆମ ଜନପ୍ରତିନିଧିମାନଙ୍କୁ। ସେଥିପାଇଁ ଆମର ଏଇ ରାଜ୍ୟ ସରକାର ଏଇସବୁ ମନମୁଖୀକୁ କେବେ ବି ସମର୍ଥନ କରିବେ ନାହିଁ, ସେଇ ଆଶାରେ ଆମେ ରହିଛୁ। ଯେମିତି ହେଲେ ଆମକୁ ବିଡ଼ିଓ ଟ୍ରାନ୍ସଫର୍ ହେବାକୁ ଦରକାର। ଆମ ନନ୍ଦାହାଣ୍ଡି ବିଡ଼ିଓ ଯେଉଁ ପର୍ଯ୍ୟନ୍ତ ଟ୍ରାନ୍ସଫର୍ ହେବ ନାହିଁ, ଆମେ ଏଇଠୁ ଉଠିବୁ ନାହିଁ। ଆମ 11 ଗୋଟି ପଞ୍ଚାୟତ ଅଫିସ୍ ବି ବନ୍ଦ ଥିବ, ଆମ ନନ୍ଦାହାଣ୍ଡି ବ୍ଲକ ଅଫିସ୍ ବି ବନ୍ଦ ଥିବ।
ପୂର୍ବରୁ ଏଇସବୁ ଆପଣ ବିଡ଼ିଓ ମହୋଦୟଙ୍କୁ ଅବଗତ କରାଇଥିଲେ କି?
ବିଡ଼ିଓ ମହୋଦୟଙ୍କୁ ବି ଅବଗତ କରେଇଛି, ସେଇ ବିଷୟରେ ବହୁତ ଥର କହିଛି। ଆଉ କଲେକ୍ଟର ସାର୍ ମହାଶୟ, କଲେକ୍ଟର ସାର୍ ମହାଶୟଙ୍କୁ ବି ଲିଖିତ ଭାବରେ ଜଣେଇଛି। ମାସେ ହେଲାଣି, କୌଣସି ତାର ଆନ୍ସର୍ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେଥିପାଇଁ ବାଧ୍ୟ ହୋଇ ଏଇ ଷ୍ଟେଜ୍ ନେବାକୁ ଆମେ ସମସ୍ତେ ମିଳି ମିଶିକି ଷ୍ଟେଜ୍ ନେଇଛୁ।
ଆପଣ କହୁଛନ୍ତି ଜନସାଧାରଣଙ୍କ ନିକଟରେ ବିଡ଼ିଓ ମହୋଦୟ ଯାଇ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ବୋଲି କହୁଛନ୍ତି, ତାହା କ'ଣ?
ହଁ, ସେଇଟା ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ତାଙ୍କୁ ଖାଲି ପେପର ଆଉଟ୍ ହେଇଗଲେ ଛିଣ୍ଡିଗଲା ତାଙ୍କର କାମ। ସେଇ ଲୋକମାନେ ବ୍ଲକ ଅଫିସରେ ଆସିକି 6 ମାସ ହେଲା, ଆଜି ଜଣେ ଆସିଥିଲେ, ବୃଦ୍ଧ ଜଣେ ଆସିଥିଲେ, 6 ମାସ ହେଲାଣି ମୁଁ ଅଫିସକୁ ଆସୁଛି, ମାତ୍ର ବିଡ଼ିଓ ସାର୍କୁ କେବେ ଦେଖିପାରୁନି। ତାପରେ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ପାଖରେ ବିଡ଼ିଓ ଥିବେ ବୋଲିକି ତାଙ୍କେ ଆସିଥିଲେ। ମୁଁ ତାଙ୍କୁ ଜଗିବାକୁ କହିଲି, କାହିଁ କାହାର ଗୋଟେ ତାଙ୍କର ଦେହ ଖରାପ ହେଲା ନା କ'ଣ କି, ମୁଁ ଯାଇକି ଆସୁଛି ବୋଲି କହିଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କେ ଜଗି ହିଁ ଥିଲେ ସକାଳଠୁ ଆସିକି। ସେମିତି ହିଁ ମିଥ୍ୟା ତାଙ୍କର ଗୋଟେ ଚଲେଇଛନ୍ତି, ଘର ଦେବି, କ'ଣ ପେନସନ୍ କରିଦେବି, ମାତ୍ର କିଛି ବି ଦେଉନାହାନ୍ତି। ଏଇଟା ଆମକୁ ଇନସଲ୍ଟ ହେଉଛି ଜନପ୍ରତିନିଧିମାନଙ୍କୁ। ଆମେ ଯେଉଁ ଭଳିଆ କଷ୍ଟ କରୁଛୁ ଫିଲ୍ଡରେ ଯାଇକିରି, ତା ଆମ ପରି ତାଙ୍କେ କ'ଣ କରୁଛନ୍ତି କି? ତାଙ୍କର କ'ଣ ଯାଉଛି? ଆମେ ସାମ୍ନା କରିବାକୁ ପଡ଼ୁଛି ଯେ ତାଙ୍କମାନେ କହିଦେଉଛନ୍ତି ଆମେ ଏଇଟା କରିଦେବୁ, ସେଇଟା କରିଦେବୁ। ସେଇଟା କହିଦେଲେ ହେବ କି? କରିକି ଦେଖାଇବାର ଅଛି କାମ।